ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଏକ ଲେଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ଆଣି ପହଞ୍ଚାରିଛି, ଯାହାକି ଅଷ୍ଟମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଖବରଟି ହେଉଛି ପିଲାମାନେ, ଚଳିତ ବର୍ଷ NTSE ଓ NMMS 2020-21 ବୃତ୍ତି ପରୀକ୍ଷାର ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ତ ସେହି ପରୀକ୍ଷାରେ ତୁମେ କିଭଳି ଆପ୍ଲାଏ କରିବ, ତା'ର ଗାଇଡ଼ଲାଇନ୍ କ'ଣ ରହିବ, ଏଲିଜିବିଲିଟି କ'ଣ ରହିବ, ତ ପରୀକ୍ଷା କେବେ ହେବ, କେଉଁ ବିଷୟରେ କେତେ ମାର୍କ ରହିବ, ତ ଏସବୁ ଡିଟେଲ୍ସ ଆମେ ଡିସ୍କସ୍ କରିବା। ତେବେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତ ଅଷ୍ଟମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରିଦେବ। ତତ୍ସହିତ ନିଜର ରିଲେଟିଭ୍ସ ଆଉ ଟିଚର୍ସ ଗ୍ରୁପ୍ରେ ମଧ୍ୟ ଏହି ଭିଡ଼ିଓକୁ ସେୟାର କରିଦେବ। ତେବେ ଚାଲ ପିଲେ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା NTSE ବିଷୟରେ। ତ NTSEର ଫୁଲ୍ ଫର୍ମ ହେଉଛି ପିଲାମାନେ ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍। ତ ଏହି ପରୀକ୍ଷାଟି କେଉଁମାନେ ଦେଇପାରିବେ? ତ ଏହି ପରୀକ୍ଷାଟି ଦଶମ ଶ୍ରେଣୀ ପିଲାମାନେ ଦେଇପାରିବେ, ଯେଉଁମାନେ କି ନବମ ଶ୍ରେଣୀ ପାସ୍ କରି ଦଶମ ଶ୍ରେଣୀରେ ପଢ଼ୁଥିବେ। ତ ୟାର ଡିଟେଲ୍ସ କ୍ରାଇଟେରିଆ କ'ଣ ଅଛି ଆମେ ଆଗକୁ ଦେଖିବା। ତ ଦେଖ ପିଲାମାନେ, ଏଇ ନୋଟିଫିକେସନ୍ଟି କେଉଁଠୁ ଆସିଛି? ତ ଏଇଟା ଆସିଛି ପିଲାମାନେ, ଦେଖ ଏଠି ଲେଖାଯାଇଛି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱରରୁ ଆସିଛି, ଯେଉଁଟାକି ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 2020-21। ତ ଦେଖ ପିଲାମାନେ, ଏଇଟା କ'ଣ କ'ଣ ଲେଖାଯାଇଛି ଆମେ ପୁରା ଡିଟେଲ୍ସ ପଢ଼ିବା। ତ ଦେଖ ପିଲାମାନେ, ଏଠି କ୍ଲିଅରଲି ଲେଖାଯାଇଛି 2020-21 ଶିକ୍ଷାବର୍ଷରେ ଓଡ଼ିଶାର ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 2020-21 ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ଏହି ପରୀକ୍ଷାରୁ 259 ଜଣ ପ୍ରାର୍ଥୀଙ୍କୁ ଜାତୀୟ ସ୍ତରୀୟ ମେଧାବୃତ୍ତି ପରୀକ୍ଷା 2021 ନିମନ୍ତେ ଚୟନ କରାଯିବ। ତ ଦେଖ ପିଲାମାନେ, ଏଇଠି କ୍ଲିଅର ଲେଖାଯାଇଛି ଯେ କେବଳ 259 ଜଣ ପିଲାମାନଙ୍କୁ ହିଁ ଏଥିରେ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତ ତାପରେ କ'ଣ ଲେଖାଯାଇଛି ନା 2020 ଡିସେମ୍ବର 13 ତାରିଖ, ଅର୍ଥାତ୍ ଯେଉଁ ସେକେଣ୍ଡ ସଣ୍ଡେ ଅଛି, ତ ସେଇଦିନ ପରୀକ୍ଷାଟି ଅନୁଷ୍ଠିତ ହେବ। ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷାର ସବିଶେଷ ବିବରଣୀ ନିମ୍ନରେ ଦିଆଗଲା। ଅର୍ଥାତ୍ କ'ଣ କ'ଣ ଅଛି ଆମେ ଡିଟେଲ୍ସ ବର୍ତ୍ତମାନ ଦେଖିବା। ତ କ'ଣ କ'ଣ ଅଛି ଦେଖ ପିଲାମାନେ। ତ ପ୍ରଥମେ ଆମେ ଦେଖିବା ପ୍ରଥମ ପର୍ଯ୍ୟାୟ କ'ଣ ରହିଛି। ଦେଖ, ପ୍ରଥମ ପର୍ଯ୍ୟାୟ ଲେଖାଯାଇଛି ଏଠି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଦ୍ୱାରା ପରିଚାଳିତ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା ଆସନ୍ତା 13/12/2020 ରିଖ ରବିବାର ଦିନ ଅନୁଷ୍ଠିତ ହେବ। ଅର୍ଥାତ୍ ଡିସେମ୍ବର 13 ତାରିଖ ଦିନ ପିଲାମାନେ ଏହି ପରୀକ୍ଷାଟି ଅନୁଷ୍ଠିତ ହେବ। ତ ଦ୍ୱିତୀୟ ପର୍ଯ୍ୟାୟ କ'ଣ ରହିଛି ଦେଖ ପିଲାମାନେ, NCERT ନୂଆଦିଲ୍ଲୀ ଦ୍ୱାରା ଜାତୀୟ ସ୍ତରୀୟ ମେଧାବୃତ୍ତି ପରୀକ୍ଷା ଆସନ୍ତା 2021 ମସିହା ଜୁନ୍ ମାସ 13 ତାରିଖରେ ପ୍ରଥମ ପର୍ଯ୍ୟାୟରୁ ଚୟନ କରାଯାଇଥିବା ପ୍ରାର୍ଥୀମାନଙ୍କୁ ନେଇ ପରିଚାଳିତ ହେବ। ଅର୍ଥାତ୍ ଏଇ ଯେଉଁ ପ୍ରଥମ ପରୀକ୍ଷାରେ ଯେଉଁ ପରୀକ୍ଷାଟି ହେବ ପିଲାମାନେ, ତ ଏଥିରେ ଯେଉଁ 259 ଜଣ ସିଲେକ୍ଟ ହେଇଥିବେ ଆମର ଓଡ଼ିଶାରୁ, ତ ସେଇ ସବୁ ପିଲାମାନେ ଯିବେ କେଉଁଠିକି ନା 2021 ମସିହା ଜୁନ୍ ମାସ 13 ତାରିଖରେ ଯେଉଁ ପରୀକ୍ଷାଟି ହେବ, ତ ସେମାନେ ଏହି ପରୀକ୍ଷାରେ ପାର୍ଟିସିପେଟ୍ କରିପାରିବେ। ବୁଝିଗଲେ ପିଲାମାନେ? ତ ପ୍ରତି ରାଜ୍ୟରୁ ଏମିତି ଗୁଡ଼ାଏ ପିଲା ଆସିବେ, ତ ସେଥିରୁ ପରୀକ୍ଷା ହେବ। ଦେନ୍ ତାର ଦେଖ ପିଲାମାନେ, ଏବେ ଆମେ ଦେଖିବା ପରୀକ୍ଷା ଦେୟ କ'ଣ ରହିଛି, ତାର ଫି କ'ଣ ରହିଛି। ତ ଦେଖ ପିଲାମାନେ, ଏଠି କ୍ଲିଅର ଲେଖାଯାଇଛି ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ଟୋଟାଲ୍ ପୁରା ଫ୍ରି ଅଫ୍ କଷ୍ଟ। କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ତ ପରୀକ୍ଷାକୁ ଯିବା ପାଇଁ ତୁମର ଯାହା କିଛି ଖର୍ଚ୍ଚ ହେବ, ତ ସେଇଟା ତୁମେ ନିଜେ ହିଁ ବହନ କରିବାକୁ ପଡ଼ିବ। ତ ଏବେ ଆମେ ଦେଖିବା ତାର ଯୋଗ୍ୟତା କ'ଣ କ'ଣ ଅଛି। ତ ଦେଖ ପିଲାମାନେ, ତ ଏଥିପାଇଁ ଆର ସର୍ବନିମ୍ନ ଯୋଗ୍ୟତା ଆମେ ପଢ଼ିଦେବା। ଏଠି କ'ଣ ଲେଖାଯାଇଛି ଦେଖ। ତ ପ୍ରାର୍ଥୀମାନେ ଜେନେରାଲ ହେଉ, OBC ହେଉ କିମ୍ବା EWS ହେଉ, ଯେଉଁମାନେ ବି ହୁଅନ୍ତୁ, ତ ଜାତୀୟ ଦେଖ ପିଲାମାନେ, ତ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ 2020-21 ଶିକ୍ଷାବର୍ଷରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଗତ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 60% ନମ୍ବର ରଖି ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଅର୍ଥାତ୍ ତୁମର ନବମ ଶ୍ରେଣୀ ପରୀକ୍ଷାରେ ତୁମର ଯେଉଁ ବାର୍ଷିକ ପରୀକ୍ଷା ଥିଲା, ତ ବାର୍ଷିକ ପରୀକ୍ଷା ତ ପ୍ରାୟ ପିଲା କ'ଣ ତୁମର ଯେହେତୁ କରୋନା ପାଇଁ ତୁମର ବନ୍ଦ ହେଇଯାଇଥିଲା, ବାର୍ଷିକ ପରୀକ୍ଷା ହେଇନଥିଲା। ତ ସେଇଠି ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଇଥିଲା, ତ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଯାୟୀ ତୁମର ଯଦି 60% ନମ୍ବର ଆସିଛି, ତାହେଲେ ଯାଇକି ତୁମେ ପରୀକ୍ଷାଟି ଦେବା ପାଇଁ କ'ଣ ଯୋଗ୍ୟ ବିବେଚିତ ହୋଇପାରିବ। ବୁଝିଗଲେ ପିଲାମାନେ? ଦେନ୍ ଆଉ କ'ଣ ଅଛି ଦେଖ, ଏଠି ଲେଖାଯାଇଛି କ୍ଲିଅରଲି ସଂରକ୍ଷିତ ବର୍ଗ ବା SC, ST ଓ PH candidate ପିଲାମାନଙ୍କ ପାଇଁ କ'ଣ ହେବ ନା ଏଥିରେ 5% କୋହଳ କରାଯିବ। ଅର୍ଥାତ୍ ଯେଉଁ ଅନ୍ୟମାନଙ୍କ ପାଇଁ ଯେଉଁ 60% ଅଛି, ତ SC ST ପିଲାମାନଙ୍କ ପାଇଁ କ'ଣ ରହିବ ପିଲାମାନେ ନା 55% ରହିବ। ଯଦି ସେମାନେ ନବମ ଶ୍ରେଣୀ ପରୀକ୍ଷାରେ 55% ଆଣିଛନ୍ତି, ତାହେଲେ ସେମାନେ ଯୋଗ୍ୟ ବିବେଚିତ ହୋଇପାରିବେ। ଦେନ୍ ଦେଖ ପିଲାମାନେ, ଏଠି ଅଛି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ରାଜ୍ୟର ଉଦ୍ଦିଷ୍ଟ ପ୍ରାର୍ଥୀ ସଂଖ୍ୟା। ତ ଏଠି ଦେଖ ପିଲାମାନେ, କ୍ଲିଅରଲି ଲେଖାଯାଇଛି। ତ କ'ଣ ରହିଛି ଦେଖ ପିଲାମାନେ, ତ ଏଠି କ୍ଲିଅରଲି ଲେଖାଯାଇଛି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ରାଜ୍ୟର ଉଦ୍ଦିଷ୍ଟ ପ୍ରାର୍ଥୀ ସଂଖ୍ୟା। ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ 259 ଜଣ, ଦେଖ ପିଲାମାନେ, ଯେଉଁ 259 ଜଣ ସିଲେକ୍ସନ୍ ହୋଇଥିବେ, ତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପରୀକ୍ଷା ପାଇଁ ଚୟନ କରାଯିବ ସେମାନଙ୍କୁ ନେଇକରି। ଦେନ୍ ଆଉ କ'ଣ ଲେଖାଯାଇଛି? ଅନ୍ୟ ପଛୁଆ ବର୍ଗ ବା OBC ପାଇଁ 27%, ଅନୁସୂଚିତ ଜାତି ST SC ମାନଙ୍କ ପାଇଁ 15%, ଅନୁସୂଚିତ ଜନଜାତି ST ପିଲାମାନଙ୍କ ପାଇଁ 7.5%, ଅର୍ଥନୈତିକ ଦୁର୍ବଳ ବର୍ଗ ପିଲାମାନଙ୍କ ପାଇଁ 10% ଏବଂ ଶାରୀରିକ ଭିନ୍ନକ୍ଷମ ବର୍ଗ ପାଇଁ ଯେଉଁମାନଙ୍କ ପାଇଁ 4% କ'ଣ ରହିଛି ପିଲାମାନେ, ରିଜର୍ଭେସନ୍ ରଖାଯାଇଛି। ଠିକ୍ ଅଛି, ତ ଏମାନଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ତ ଦେଖ ପିଲାମାନେ, ଏଥିରେ ତ ପରୀକ୍ଷାଟା କେଉଁଭଳି ହେବ ଦେଖ, ଏଠି କ୍ଲିୟର ଲେଖାଯାଇଛି। ତ ଦେଖ ପିଲାମାନେ, ପରୀକ୍ଷାଟା କେଉଁଭଳି ହେବ? ତ ମାନସିକ ଦକ୍ଷତା ପରୀକ୍ଷଣ ବା MAT ଦେଖ ପିଲାମାନେ, 100 ମାର୍କ ତୁମର କୋଶ୍ଚିନ୍ ଆସିବ। ତ ପ୍ରଶ୍ନ ସଂଖ୍ୟା 100, ଅର୍ଥାତ୍ ଗୋଟିଏ ଗୋଟିଏ ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି 120 ମିନିଟ୍ ଅର୍ଥାତ୍ 2 ଘଣ୍ଟା ତୁମକୁ ସମୟ ମିଳିବ। ବୁଝିଗଲେ ପିଲାମାନେ? ତାପରେ ଅଛି ତୁମର ବିଷୟଗତ ଦକ୍ଷତା ପରୀକ୍ଷଣ। ବିଷୟଗତ ମାନେ ସେଟା କ'ଣ କ'ଣ ଦେଖ, ଆମେ ତଳକୁ ମଧ୍ୟ ପଢ଼ିବା। ତ ସେଥିରେ ଯେଉଁଟାକି ତୁମର ପୂର୍ଣ୍ଣ ସଂଖ୍ୟା ଅଛି 100, ଦେନ୍ ପ୍ରଶ୍ନ ସଂଖ୍ୟା ମଧ୍ୟ 100, ଅର୍ଥାତ୍ ଗୋଟିଏ ଗୋଟିଏ 1 ମାର୍କ ସମ୍ବଳିତ ପ୍ରଶ୍ନ ଆସିବ। ଦେନ୍ ସେଇଟା ମଧ୍ୟ ପିଲାମାନେ ତୁମର 2 ଘଣ୍ଟା ରହିବ। ଠିକ୍ ଅଛି, ତ ଏବେ ଆମେ ଦେଖିବା। ଦେଖ ପିଲାମାନେ, ଏଠି କ୍ଲିୟର ଲେଖାଯାଇଛି। ତ ଏବେ ଆମେ ଦେଖ, ଏଠି ଲେଖାଯାଇଛି ମାନସିକ ଦକ୍ଷତା ପରୀକ୍ଷଣ ବା ମେଣ୍ଟାଲ ଆବିଲିଟି ଟେଷ୍ଟରେ କ'ଣ ରହିବ? ତ ଯେଉଁଟାକି 100ଟି ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ପ୍ରଶ୍ନ ରହିବ, ଅର୍ଥାତ୍ ତୁମକୁ ଅପସନ୍ ଦିଆଯିବ ପିଲାମାନେ। ତ ଯେଉଁଟାକି 120 ମିନିଟ୍ ଅର୍ଥାତ୍ 2 ଘଣ୍ଟା ସମୟ ଦିଆଯିବ। ଏହା ରିଜନିଂ ଦେଖ ପିଲାମାନେ, ତ ଏଥିରେ କ'ଣ ରହିବ? ତୁମର ରିଜନିଂର କୋଶ୍ଚିନ୍ ଆସିବ, ଦେନ୍ ଆନାଲୋଜିର କୋଶ୍ଚିନ୍ ଆସିବ, ଦେନ୍ କ୍ଲାସିଫିକେସନ୍, ଏଇ ଟାଇପ୍ର ସବୁ ଯେତିକି ସବୁ ହେଲା, ତ ଏଇସବୁ ଟାଇପ୍ର କୋଶ୍ଚିନ୍ ଆସିବ, ଯେଉଁଟାକି ତୁମେ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷା ଦେଇଥିବ, ଜାଣିଥିବ ପିଲାମାନେ। ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସିବ। ଠିକ୍ ଅଛି, ତ 100ଟି କୋଶ୍ଚିନ୍ ଆସିବ, ସେଥିରୁ 100 ମାର୍କ ରହିବ। ଦେନ୍ ଏଥିରେ କିଛି ବି ନେଗେଟିଭ୍ ମାର୍କ ରହିବ ନାହିଁ। ଠିକ୍ ଅଛି, ତ ଏଥିରେ କ୍ଲିୟରଲି କିଛି ବି ଲେଖାଯାଇନି ପିଲାମାନେ, ତେଣୁ ତୁମର ନେଗେଟିଭ୍ ମାର୍କ ମଧ୍ୟ ରହିବ ନାହିଁ। ଦେନ୍ ଦେଖ, ଏଠି ଦ୍ୱିତୀୟ ନମ୍ବର ଲେଖା ହେଇଛି ବିଷୟଗତ ଯେଉଁ ଦକ୍ଷତା ଅଛି, ଠିକ୍ ଅଛି, ତ ସେଥିରେ କ'ଣ ହେବ ପିଲାମାନେ? ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଆଉ ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତିରୁ ନେଇ 100ଟି ପ୍ରଶ୍ନ ଆସିବ। ଠିକ୍ ଅଛି, ଯେଉଁଟାକି ବିଷୟଗତ ଦକ୍ଷତା ତୁମର ବହିରୁ ଯେଉଁ ଯେଉଁ ପାଠ ଗୁଡ଼ାକ ଅଛି, ତ ସେଥିରୁ ତୁମର ପ୍ରଶ୍ନ ଆସିବ। ଏଇଟା ମଧ୍ୟ ପିଲାମାନେ 100ଟା କୋଶ୍ଚିନ୍ ଆସିବ, ଯେଉଁଟାକି 120 ମିନିଟ୍ ରହିବ। ଦେନ୍ ଆଉ କ'ଣ କ'ଣ ଅଛି ଦେଖ ପିଲାମାନେ, ଆମେ ପଢ଼ିଦେବା ଆମେ। ତ ଏଇଠି ଆହୁରି କ'ଣ କ'ଣ ଅଛି ଦେଖ, ମୁକ୍ତ ଦୂର ଶିକ୍ଷଣ ଶିକ୍ଷାର୍ଥୀଙ୍କ ନିମନ୍ତେ। ଦେଖ, ମୁକ୍ତ ଦୂର ଶିକ୍ଷଣ, ଓପେନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ, ଯେଉଁମାନେ କ'ଣ ସ୍କୁଲ ଯାଉନାହାନ୍ତି, କ'ଣ ଡିଷ୍ଟାନ୍ସରେ ପାଠ ପଢ଼ୁଛନ୍ତି, ତ ସେମାନଙ୍କ ଜରିଆରେ ରେଜିଷ୍ଟ୍ରିଭୁକ୍ତ ଶିକ୍ଷାର୍ଥୀମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ଅଟନ୍ତି। ସେମାନେ ନିମ୍ନୋକ୍ତ ସର୍ତ୍ତଗୁଡ଼ିକ ପୂରଣ କରିବାକୁ ପଡ଼ିବ। ତ କ'ଣ କ'ଣ ଅଛି ଦେଖ, ତ ଜୁଲାଇ 1 2020 ସୁଦ୍ଧା 18 ବର୍ଷ ବୟସରୁ କମ୍ ହୋଇଥିବା ଦରକାର। ଦେନ୍ କୌଣସି କର୍ମ ନିଯୁକ୍ତି ପାଇନଥିବେ, ଠିକ୍ ଅଛି, କୌଣସି ଚାକିରି କରିନଥିବେ। ଯେଉଁମାନେ ଡିଷ୍ଟାନ୍ସରେ ରହି ପାଠ ପଢ଼ୁଛନ୍ତି, ତ ସେମାନେ ମଧ୍ୟ ଏହି ପରୀକ୍ଷାଟି ଦେଇପାରିବେ। କିନ୍ତୁ କଣ୍ଡିସନ୍ ହେଉଛି ପିଲାମାନେ ଯେ ସେମାନଙ୍କୁ 18 ବର୍ଷରୁ କମ୍ ହୋଇଥିବାକୁ ପଡ଼ିବ ଜୁଲାଇ 1 2020 ସୁଦ୍ଧା। ଦେନ୍ କୌଣସି କର୍ମ ନିଯୁକ୍ତି ପାଇନଥିବେ, ଅର୍ଥାତ୍ ଚାକିରି କରିନଥିବେ। ଦେନ୍ ବାଳକ ବାଳିକା ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବେ, ପ୍ରଥମ ଥର ପାଇଁ ସେମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବେ। ଦେନ୍ ଦେଖ ପିଲାମାନେ, ଆଉ କ'ଣ ଅଛି ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ। ତ ଦେଖ, ପାଠ୍ୟ ବିଷୟ କ'ଣ ରହିଛି? ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପ୍ରଶ୍ନଗୁଡ଼ିକ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମ ଗଠିତ ହୋଇପାରେ। ତ ନବମ ଓ ଦଶମ ଶ୍ରେଣୀରେ ତୁମର ଯାହା କିଛି ଅଛି, ତୁମର ଯେଉଁ ଯେଉଁ ବିଷୟ ଗୁଡ଼ାକ କୁହାହେଲା ପିଲାମାନେ, ମୁଁ ଜଷ୍ଟ ତୁମକୁ କହିଲି ପୂର୍ବରୁ, ଠିକ୍ ଅଛି। ତ ଦେଖ, ମୁଁ ଆଉଥରେ କହିଦେଉଛି। ତ ଦେଖ ପିଲାମାନେ, ଏଠି ଯେଉଁ ଲେଖାଯାଇଛି ତୁମର ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ତ ଏଇସବୁ ବିଷୟ ଗୁଡ଼ାକ ପିଲାମାନେ ତୁମର ନବମ ଆଉ ଦଶମ ଶ୍ରେଣୀରେ ଯାହା କିଛି ଅଛି, ତ ସେଥିରୁ ହିଁ ତୁମର ପ୍ରଶ୍ନ ଆସିବ। ଠିକ୍ ଅଛି, ଆଉ କ'ଣ ଅଛି ଦେଖ ପିଲାମାନେ, ଚୟନ ପ୍ରକ୍ରିୟାଟା ଆମେ ଟିକେ ଦେଖିଦେବା। ତ ଏଥିରେ ଲେଖାଛି, ଏହି ରାଜ୍ୟସ୍ତରୀୟ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜାତୀୟ ସ୍ତରୀୟ ପରୀକ୍ଷାରେ ବସିବା ନିମନ୍ତେ ପ୍ରାର୍ଥୀଙ୍କୁ ପ୍ରତ୍ୟେକ ପତ୍ର ଯଥା MAT ଓ SATରେ 40% ନମ୍ବର ରଖିବାକୁ ପଡ଼ିବ। ଅର୍ଥାତ୍ ତୁମର ଯେଉଁ ପିଲାମାନେ 100 ମାର୍କର ପରୀକ୍ଷା ହେବ, 100 100 ଦୁଇଟା ହେବ, ତ 100 100 ଦୁଇଟାର ପିଲାମାନେ ଏ ସବୁଥିରେ ତୁମକୁ କ'ଣ କରାହେବ ନା 40 ନମ୍ବର ତୁମକୁ କ'ଣ ରଖିବାକୁ ପଡ଼ିବ, 40%। ଅର୍ଥାତ୍ 40% ହେଲେ କ'ଣ 40 ମାର୍କ, ଠିକ୍ ଅଛି, 100 40, ଏଥିରେ ମଧ୍ୟ 40 40। ତ ଦେଖ ପିଲାମାନେ, ଆଉ କ'ଣ ଅଛି? ତେବେ ସଂରକ୍ଷିତ ପ୍ରାର୍ଥୀମାନଙ୍କ କ୍ଷେତ୍ରରେ ପ୍ରତ୍ୟେକ ପତ୍ରରେ 32 ଲେଖାଏଁ ପ୍ରତିଶତ ନମ୍ବର ରଖିବାକୁ ପଡ଼ିବ। ଅର୍ଥାତ୍ ଠିକ୍ ଅଛି, ତ ଯେଉଁମାନେ ଯେଉଁ ରିଜର୍ଭେସନ୍ ରହିଛି, ତ ସେମାନଙ୍କ ପାଇଁ 32, ଠିକ୍ ଅଛି, 32% ତୁମ ମାର୍କ ଆଣିଲେ ସେମାନଙ୍କୁ ସିଲେକ୍ସନ୍ ହେଇଯିବ। ତ MAT ଓ SATରେ ଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ, ତାପରେ ସେମାନଙ୍କୁ ମେରିଟ୍ ଲିଷ୍ଟ ବାହାରିବ, ଦେନ୍ ସେମାନଙ୍କୁ ବୃତ୍ତି ଦିଆଯିବ। ଠିକ୍ ଅଛି। ତ ଦେଖ ପିଲାମାନେ, ଏଇଠି ଆଉ କ'ଣ କ'ଣ ଲେଖାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଜାତୀୟ ସ୍ତରୀୟ ପରୀକ୍ଷା ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ବା NCERT Delhi ଦ୍ୱାରା କରାଯାଇଥାଏ। ବୃତ୍ତି ସଂଖ୍ୟା, ପରିମାଣ, ଅବଧି ଏବେ ଆମେ ଡିଟେଲ୍ସ ପଢ଼ିବା। ଦେଖ କ'ଣ ଅଛି, ସମଗ୍ର ଦେଶରେ 2000ଟି ଜାତୀୟ ମେଧାବୃତ୍ତି ପ୍ରଦାନ କରାଯିବ। ତ ଟୋଟାଲ ପିଲାମାନେ କ'ଣ ଜାତୀୟ ସ୍ତରରେ ମୋଟାମୋଟି 2000ଟା ତୁମକୁ କ'ଣ ବୃତ୍ତି ଦିଆଯିବ। ଠିକ୍ ଅଛି, ଟୋଟାଲ 2000ଟା ପିଲାକୁ ବୃତ୍ତି ଦିଆଯିବ ମୋଟ ପୁରା ଜାତୀୟ ସ୍ତରରୁ। ମନୋନୀତ ପ୍ରାର୍ଥୀମାନଙ୍କର ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ବିଜ୍ଞାନ, ସମାଜ ବିଜ୍ଞାନ ଓ ବାଣିଜ୍ୟ ବିଷୟରେ PhD ପର୍ଯ୍ୟନ୍ତ, ଇଞ୍ଜିନିୟରିଂ, ମେଡ଼ିସିନ, ମ୍ୟାନେଜମେଣ୍ଟ ଏବଂ ଆଇନ ଶିକ୍ଷା ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବୃତ୍ତି ପାଇବେ। ଠିକ୍ ଅଛି। ତ ଏଇ ସବୁ ଗୁଡ଼ାକ ତୁମ ଭବିଷ୍ୟତରେ ଯେଉଁ ପାଠ ବି ପଢ଼ିବ, ତ ସେଥିରେ ସବୁ କ'ଣ ହେବ, ତୁମକୁ ସ୍କଲାରସିପ୍ ଦିଆଯିବ ପିଲାମାନେ। ଦେନ୍ ବୃତ୍ତିର ପରିମାଣ କ'ଣ କ'ଣ ଅଛି ଦେଖ। ତ ବୃତ୍ତିର ପରିମାଣ ଅଛି +2 ସ୍ତର ପାଇଁ ମାସିକ 1250, +3 ଓ PG ସ୍ତର ପାଇଁ ମାସିକ 2000 ଟଙ୍କା। ଦେନ୍ PhD ଏବଂ UGC ନିୟମ ଅନୁଯାୟୀ ତୁମକୁ ସେ ଅନୁସାରେ ବୃତ୍ତି ମିଳିବ। ଏବେ ଆମେ ଦେଖିବା ପରୀକ୍ଷା କେନ୍ଦ୍ର କେଉଁଠି କ'ଣ ରହିବ। ଦେଖ ପିଲାମାନେ, ପରୀକ୍ଷା କେନ୍ଦ୍ର, ଏହି ପରୀକ୍ଷା ରାଜ୍ୟର ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ହିଁ ଅନୁଷ୍ଠିତ ହୋଇପାରିବ। ଠିକ୍ ଅଛି। ତ ଏଇଟା ପିଲାମାନେ କ'ଣ ହେବ ନା ତୁମର ଯେଉଁ ରାଜ୍ୟର ତୁମର ସବୁ ଜିଲ୍ଲାର ସଦର ମହକୁମା ଅଛି, ତ ସେଇଠି ତୁମର ଏଇ ପରୀକ୍ଷା ଗୁଡ଼ାକ ସବୁ ହେବ। କେଉଁଠି ନା ସରକାରୀ ବିଦ୍ୟାଳୟ ହେଇଥିବାକୁ ପଡ଼ିବ, ସରକାରୀ ମହାବିଦ୍ୟାଳୟ ହେଉ କିମ୍ବା ସରକାରୀ ଉଚ୍ଚ ବିଦ୍ୟାଳୟ ହେଉ। ଏଠି ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହି ରଖୁଛି ପିଲାମାନେ, ତ ଏଇଟା ମଧ୍ୟ ପୂର୍ବରୁ ମୁଁ କହିବାର ଥିଲା ଯେ ଏହି ପରୀକ୍ଷାଟି କେବଳ ସରକାରୀ ବିଦ୍ୟାଳୟର ପିଲାମାନେ ହିଁ ଦେଇପାରିବେ, କୌଣସି ପ୍ରାଇଭେଟ୍ ସ୍କୁଲର ପିଲାମାନେ, ଶିଶୁ ମନ୍ଦିର ପିଲାମାନେ ଏହି ପରୀକ୍ଷାଟି ଦେଇପାରିବେ ନାହିଁ। କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ପିଲାମାନେ ହିଁ ପରୀକ୍ଷାଟି ଦେଇପାରିବେ। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା ଆବେଦନ କିଭଳି କରିବେ। ତ ଦେଖ ପିଲାମାନେ, ଛାତ୍ରଛାତ୍ରୀ TNSCERT website, ଦେଖ ପିଲାମାନେ, ଏଠି ୱେବସାଇଟ୍ଟା ଅଛି। ତ ଏଇ ଲିଙ୍କ ଉପରେ ତୁମେ କ୍ଲିକ୍ କରି ପାଇଯିବ। ତ ୟାର ଯେଉଁ ନୋଟିଫିକେସନ୍ PDFଟି ମୋ ପାଖରେ ଅଛି, ତ ଯେଉଁମାନେ ପାଇବାକୁ ଚାହୁଁଛ, ତ ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ତୁମେ ମେସେଜ୍ କରିଦେବ, ମୁଁ ତୁମକୁ ଏହି PDFଟି ସେଣ୍ଡ କରିଦେବି। ନାଇଁ ତ ତୁମେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ତୁମେ ଲଗ୍ଇନ୍ କରିକି ସେଥିରେ ଆବେଦନ କରିପାରିବ। ତ ମୋର ହ୍ୱାଟ୍ସଆପ୍ ନମ୍ବରଟି ମଧ୍ୟ ରଖିଥାଅ ପିଲାମାନେ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9777294598। ଠିକ୍ ଅଛି। ଏଇ ନମ୍ବରକୁ ତୁମେ ମୋତେ ହ୍ୱାଟ୍ସଆପ୍ କରିଦେବ, ତ ମୁଁ ତୁମକୁ ଏଇ PDF ଫାଇଲ୍ଟି ସେଣ୍ଡ କରିଦେବି। ତ ନମ୍ବରଟି ଆଉ ଥରେ କହି ରଖୁଛି, 9777294598। ବୁଝିଗଲେ ପିଲାମାନେ? ତ ଏଇ ଅନୁସାରେ ତୁମର ହେବ। ଦେନ୍ ଆଉ କ'ଣ ଅଛି ଦେଖ ପିଲାମାନେ। ତ ଏଇଠି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପତ୍ର ପୂରଣ ଓ ପ୍ରଧାନ ଶିକ୍ଷକଙ୍କ ନିକଟରେ ଆବେଦନ ପତ୍ର ଦାଖଲ। ତ ଦେଖ ପିଲାମାନେ, ତୁମର ଯେଉଁ ଟିଚର୍ସମାନଙ୍କ ପାଖକୁ, ତୁମର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ତ ସେଇଠି ତୁମେ 16 ତାରିଖରୁ ଆରମ୍ଭ କରି 28 ତାରିଖ ମଧ୍ୟରେ ତୁମକୁ କ'ଣ ଆବେଦନ ତୁମକୁ ନେଇକି ଦେଇଦେବାକୁ ପଡ଼ିବ। ଠିକ୍ ଅଛି। ଏଇଟା କେମିତି ହେବ ନା ତୁମେ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିଥିବ ପିଲାମାନେ, ତ ସେଇଠି ଆପ୍ଲାଏ କଲା ପରେ ତୁମର ଯେଉଁ ଶେଷରେ ଗୋଟେ ହାର୍ଡ଼ କପି ଆସିବ, ତ ସେଇଟାକୁ ନେଇକି ତୁମେ କ'ଣ କରିବ, ତୁମର ହେଡ଼ମାଷ୍ଟରଙ୍କୁ ଦେଇଦେବ। କେବେଠୁ ନା 16ଠୁ 28 ତାରିଖ ଭିତରେ ପିଲାମାନେ, ଲେଟ୍ କରିବ ନାହିଁ। ଦେନ୍ ଦ୍ୱିତୀୟରେ କ'ଣ ଅଛି ଦେଖ, ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଆବେଦନ ପତ୍ର ଦାଖଲ କରାଯିବ। ତ ସେଇଟା ତାର ଶେଷ ତାରିଖ ହେଉଛି 31/10। ତ ସେଇଟା ତୁମର କିଛି କାମ ନାହିଁ ପିଲାମାନେ। ତ ତୁମର କାମ ହେଉଛି ଏଇ ଉପରଟା ପ୍ରଥମଟା, ବାକି ଏସବୁ କାମ ଗୁଡ଼ାକ ତୁମର ହେଡ଼ମାଷ୍ଟର କରିବେ। ଠିକ୍ ଅଛି। ତା ପର ପର କାମ ସବୁ ଯେନ୍ ଆବେଦନ ପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନର ଶେଷ ତାରିଖ ହେଉଛି 5/11/2020। ଠିକ୍ ଅଛି। ତ ଏଇଟା ତାର ଉପର ସ୍ତରରେ ସବୁ ଯାକ ଯାର ତାର ସବୁ କାମ ହେବ। ଦେନ୍ ପିଲାମାନେ, ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରବେଶ ପତ୍ର ଡାଉନଲୋଡ଼, ଯେଉଁ ତୁମର ଆଡ଼ମିଟ୍ କାର୍ଡ଼ ଆସିବ, ତ ଆଡ଼ମିଟ୍ କାର୍ଡ଼ଟା କେବେ ଆସିବ ପିଲାମାନେ? ତ ଏଇଟା ମଧ୍ୟ ମନେ ରଖିଥାଅ, 1ରୁ ତୁମର ଯେଉଁ ଡିସେମ୍ବର 1ରୁ 13 ତାରିଖ ମଧ୍ୟରେ ତୁମକୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଆଉ ପରୀକ୍ଷା ତାରିଖ ହେଉଛି 13/12/2020, ଅର୍ଥାତ୍ ଡିସେମ୍ବର 13 ତାରିଖରେ ତୁମର ପରୀକ୍ଷାଟି ଅନୁଷ୍ଠିତ ହେବ। ଠିକ୍ ଅଛି। ଦେନ୍ ଆଉ କ'ଣ ଅଛି ଦେଖ ପିଲାମାନେ, ଏଠି ଶେଷରେ ଆଉ ଗୋଟେ କଥା ଲେଖାଯାଇଛି, ଦରଖାସ୍ତ ଫର୍ମ ସହିତ ଆବଶ୍ୟକ ପ୍ରମାଣପତ୍ର ଦାଖଲ। ଛାତ୍ରଛାତ୍ରୀମାନେ ଆବଶ୍ୟକ ପ୍ରମାଣପତ୍ର ସହିତ, ଠିକ୍ ଅଛି, ତ ସେଥିରେ ସବୁ ତୁମେ ଆବେଦନ କରିପାରିବେ। ଠିକ୍ ଅଛି। ତ ଯେଉଁ ଯେଉଁ ସବୁ ଆପ୍ଲାଏ କଲା ସମୟରେ ଯାହା ଯାହା କିଛି ଡକ୍ୟୁମେଣ୍ଟସ୍ ମାଗିବ, ତ ସେ ଅନୁସାରେ ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ତୁମର NTSE। ତ ଏଇଟା ଥିଲା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଏବେ ଆମେ ଦେଖିବା NMMS, ଯେଉଁଟାକି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଦରକାର, ଯେଉଁମାନେ ସେଭେନ୍ଥ ପାସ୍ କରିକି ଅଷ୍ଟମ ବର୍ତ୍ତମାନ ଆସିଥିବେ। ତ ଦେଖ, ବର୍ତ୍ତମାନ ଆମେ ଦେଖିବା NMMSର। ଦେଖିବା NMMS ବିଷୟରେ। ତ ୟାର ଫୁଲ୍ ଫର୍ମ ହେଉଛି ପିଲାମାନେ National Merit cum Merit Scholarship।
ଠିକ୍ ଅଛି। ତ ଏଇଟା ତାହେଲେ କେଉଁମାନେ ପରୀକ୍ଷା ଦେଇପାରିବେ? ଯେଉଁମାନେ କି ସେଭେନ୍ଥ ପାସ୍ ହେଇକରି ବର୍ତ୍ତମାନ ଏଇଥ୍ କ୍ଲାସ୍ରେ ପଢ଼ୁଥିବେ, ତ ସେମାନେ ହିଁ ଏହି ପରୀକ୍ଷାଟି ଦେଇପାରିବେ। ତ ଦେଖ ପିଲାମାନେ, ଏଇଟା ମଧ୍ୟ ଏଇ ଯେଉଁ ନୋଟିଫିକେସନଟା କେଉଁଠି ଆସିଛି, କେଉଁଠୁ ଆସିଛି? ତ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱରରୁ। ତ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 2020-21ରୁ। ଠିକ୍ ଅଛି। ତ ଦେଖ ପିଲାମାନେ, ଏଇଟା କ'ଣ ଅଛି, ତ ୟାର ମଧ୍ୟ ଆମେ ଡିଟେଲ୍ସ ପଢ଼ିବା। ତ ଦେଖ, ଏଠି ପ୍ରଥମରୁ ଲେଖାଯାଇଛି, 2020-21 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାର ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଦେଖ ପିଲାମାନେ, ଏଇଟା କେତେଟା ଅଛି? ଦେଖ, 3314ଟି ପିଲାମାନଙ୍କୁ ଏଥିରେ ବୃତ୍ତି ଦିଆଯିବ। ଠିକ୍ ଅଛି। ତ ଦେନ୍ ଆଉ କ'ଣ ଲେଖା ହେଇଛି ଦେଖ ପିଲାମାନେ, ଏଥିପାଇଁ ଚଳିତ 2020 ଡିସେମ୍ବର 13 ତାରିଖ ତୁମର ପରୀକ୍ଷାଟି ଅନୁଷ୍ଠିତ ହେବ ପିଲାମାନେ। ଠିକ୍ ଅଛି। ତ ମୁଁ ପୂର୍ବରୁ ଯେଉଁ କହିଥିଲି NTSEର, ତ ଦୁଇଟି ଯାକ ପରୀକ୍ଷା ପିଲାମାନେ ଗୋଟିଏ ଦିନରେ ହିଁ ହେବ। ଠିକ୍ ଅଛି। ତ ସେଇଟା ମଧ୍ୟ ଡିସେମ୍ବର 13 ହେବାକୁ ଥିଲା, ତ ଏଇଟା ମଧ୍ୟ ଡିସେମ୍ବର 13 ହିଁ ହେବ, ସେକେଣ୍ଡ ସଣ୍ଡେରେ। ଦେନ୍ ଦେଖ ପିଲାମାନେ, ପରୀକ୍ଷା ପାଇଁ ଆଉ କ'ଣ କ'ଣ ଅଛି ଦେଖ ଏଠି। ତ ଏଇଠି ଲେଖାଯାଇଛି, 2020-21 ବର୍ଷ ପାଇଁ ଆୟ ଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତ ଗୋଟିଏ ଥରେ ହିଁ ତୁମର ହେଇଯିବ ପିଲାମାନେ। ଦେନ୍ ପରୀକ୍ଷା ଦେୟ ଦେଖ ପିଲାମାନେ କ'ଣ ଅଛି। ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ନିଜେ ହିଁ ଯାହା କିଛି ଖର୍ଚ୍ଚ ହେବ ଯିବା ଆସିବା ପାଇଁ, ତ ସେଇଟା ତୁମେ ନିଜେ ହିଁ ବହନ କରିବ। ଦେନ୍ ଆଉ କ'ଣ ଅଛି ଦେଖ ପିଲାମାନେ, ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା। ତ ଯୋଗ୍ୟତା କ'ଣ ରହିଛି ଦେଖ ପିଲାମାନେ। ତ ଯୋଗ୍ୟତା ଏଠି ଲେଖାଯାଇଛି କ୍ଲିୟରଲି, ଆୟ ଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରାର୍ଥୀ କ'ଣ କରିବେ ଦେଖ ପିଲାମାନେ, ଜେନେରାଲ ହେଉ କିମ୍ବା SC BC category ଯିଏ ବି ହେଉନା କାହିଁକି, ତ ସପ୍ତମ ଶ୍ରେଣୀ ପିଲାମାନେ ବାର୍ଷିକରେ ସେମାନେ 55% ନମ୍ବର ରଖି ପାସ୍ ହେଇଥିବାକୁ ପଡ଼ିବ, ଅଷ୍ଟମ ଶ୍ରେଣୀ ପଢ଼ିଥିବାକୁ ପଡ଼ିବ। ଦେନ୍ ଆଉ କ'ଣ ଅଛି ଦେଖ, ସଂରକ୍ଷିତ ବର୍ଗ ଯେଉଁ ଅଛି ତୁମର ରିଜର୍ଭେସନ୍ କ୍ୟାଟେଗୋରୀ ଅଛି SC, ST, PH ପିଲାମାନଙ୍କ ପାଇଁ, ତ ସେମାନଙ୍କ ପାଇଁ 5% କୋହଳ ରହିବ, ଅର୍ଥାତ୍ ଅନ୍ୟମାନେ 55% ରହିଲା ବେଳକୁ, ଠିକ୍ ଅଛି, ତ SC, ST, PH category ପିଲାମାନଙ୍କ ପାଇଁ 50% କ'ଣ ତୁମ ନମ୍ବର ରହିବାକୁ ପଡ଼ିବ ସେଭେନ୍ଥ କ୍ଲାସ୍ ତୁମର ପରୀକ୍ଷାରେ। ଦେନ୍ ଦେଖ ପିଲାମାନେ, ଆଉ କ'ଣ ଲେଖାଯାଇଛି ନା, ପ୍ରାର୍ଥୀ 2020-21 ଶିକ୍ଷାବର୍ଷରେ ରାଜ୍ୟ ସରକାର ବା ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆବଶ୍ୟକ। ତ ଦେଖ ପିଲାମାନେ, ଏଇ ଯେଉଁ ତ ଏଇଠି ତୁମର ଯେଉଁ ଦେଖ ପିଲାମାନେ, ସର୍ତ୍ତ ରହିଲା ଯେ କେବଳ ସରକାରୀ ସ୍କୁଲର ପିଲାମାନେ ହିଁ ଏଇଟା ପରୀକ୍ଷା ଦେଇପାରିବେ, କୌଣସି ପ୍ରାଇଭେଟ୍ ସ୍କୁଲର ପିଲାମାନେ ବା ଶିଶୁ ମନ୍ଦିର ପିଲାମାନେ ଏହି ପରୀକ୍ଷା ଦେଇପାରିବେ ନାହିଁ। ତ ଦେଖ ପିଲାମାନେ, ଆଉ କ'ଣ କ'ଣ ଅଛି ତୁମର? ତ ଏଇଠି କ୍ଲିଅରଲି ଲେଖାଯାଇଛି, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗଙ୍କ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରିବା ବାଳିକା ବିଦ୍ୟାଳୟ ଇତ୍ୟାଦି, ଯେଉଁଠାରେ ଛାତ୍ରଛାତ୍ରୀଙ୍କ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥିବେ। ତ ଯେଉଁ ସ୍କୁଲରେ କି ରାଜ୍ୟ ସରକାର ବହନ କରିଥିବେ ସେମାନଙ୍କ ପଢ଼ା ଖର୍ଚ୍ଚକୁ ନେଇକରି, ତ ସେଭଳିଆ ସେଇଠି ତ ସେଇ ପିଲାମାନେ ପରୀକ୍ଷା ଦେଇପାରିବେ ନାହିଁ। ତ କେଉଁଠି କେଉଁଠି ଦେଖ ପିଲାମାନେ, ଏଠି କ୍ଲିୟର ଲେଖାଯାଇଛି, ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗଙ୍କ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, ଦେନ୍ କସ୍ତୁରିବା ବାଳିକା ବିଦ୍ୟାଳୟ, ଏଇସବୁ ସ୍କୁଲ ଗୁଡ଼ାକର ପିଲାମାନେ ଏହି ପରୀକ୍ଷାଟି ଦେଇପାରିବେ ନାହିଁ। ଦେଖ, ଆହୁରି କ'ଣ କ'ଣ କଣ୍ଡିସନ୍ ଅଛି। ପ୍ରାର୍ଥୀ ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ ତ 1,50,000, ଅର୍ଥାତ୍ 1.5 ଲକ୍ଷ ଟଙ୍କାରୁ ଅଧିକ ନ ହୋଇଥିବାର ଅଛି। ଅର୍ଥାତ୍ 1.5 ଲକ୍ଷ ଟଙ୍କାରୁ ଯଦି କମ୍ ହୋଇଥିବ, ତାହେଲେ ସେମାନେ ଏହି ପରୀକ୍ଷାଟି ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଦେନ୍ ଆଉ କ'ଣ ଅଛି ଦେଖ ପିଲାମାନେ। ତ ଏଇଠି ଲେଖାଯାଇଛି ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା। ଦେଖ ପିଲାମାନେ, କେତେଟା ତାହେଲେ ବୃତ୍ତି? ତ ପୂର୍ବରୁ ମଧ୍ୟ ମୁଁ କହିଥିଲି 3314ଟି ବୃତ୍ତି ରହିବ। ତ 30ଟି ଯା ଜିଲ୍ଲା ମଧ୍ୟରେ ସେଇଟା ପୁରା ବାଣ୍ଟି ଦିଆଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି ଜନଜାତି ସାମାଜିକ ଅର୍ଥନୈତିକ ଅନଗ୍ରସର ଯେଉଁ ବର୍ଗ ଅଛନ୍ତି SC BC category, ତ ଏମାନଙ୍କ ପାଇଁ ମଧ୍ୟ ତୁମର ରିଜର୍ଭେସନ୍ ଅଛି ପିଲାମାନେ। ତ ଏବେ ଆମେ ଦେଖିବା ତ ପରୀକ୍ଷା ତୁମର କିଭଳି ହେବ। ତ ଦେଖ, ତମ ପ୍ରଥମ ପ୍ରଶ୍ନ, ତୁମର ପ୍ରଥମ ପତ୍ର ଯେଉଁ ମାନସିକ ଦକ୍ଷତା ପରୀକ୍ଷଣ ବା MATରେ, ତ ତୁମର 100ଟି ପ୍ରଶ୍ନ ଆସିବ। ଠିକ୍ ଅଛି। ତ 100 ନମ୍ବର, ମାନେ ପ୍ରତ୍ୟେକ ପ୍ରଶ୍ନ 1 ନମ୍ବର ଲେଖେ। ତ ତୁମକୁ ଯେଉଁଟାକି ସମୟ ମିଳିବ ଦେଢ଼ ଘଣ୍ଟା ପିଲାମାନେ, 90 ମିନିଟ୍। ସେମିତି ଦ୍ୱିତୀୟ ପତ୍ର ରହିଛି ତୁମର SATରେ, ତ ସେଇଠି ମଧ୍ୟ ସେମିତି 90ଟା କ୍ୱେଶ୍ଚିନ୍ ଆସିବ, 90 ମାର୍କ ମିଳିବ, ତ ଯେଉଁଟାକି 1 ମାର୍କ ଲେଖାଏ, ତ ସେଇଟା ମଧ୍ୟ ଦେଢ଼ ଘଣ୍ଟା ପିଲାମାନେ, ବୁଝିଗଲ? ତ ଦେନ୍ ଆହୁରି କ'ଣ କ'ଣ ଅଛି ଦେଖ। ପ୍ରଥମ ପତ୍ରରେ ତୁମର କ'ଣ କ'ଣ ବିଷୟ ଆସିବ ଦେଖ, ମାନସିକ ଦକ୍ଷତା ପରୀକ୍ଷଣ। ଦେନ୍ ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର, ମାନେ ମଲ୍ଟିପୁଲ୍ ଚଏସ୍ ତୁମର କ୍ୱେଶ୍ଚିନ୍ ଆସିବ ପିଲାମାନେ, 90ଟି ପ୍ରଶ୍ନ ରହିବ। ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭାଗ, ଯେମିତି ଯୁକ୍ତି ହେଉ, ସାଦୃଶ୍ୟ ହେଉ, ଶ୍ରେଣୀ ବିଭାଗ ହେଉ, ଯେମିତି ତୁମର ରିଜନିଂ, ଆନାଲୋଜି, କ୍ଲାସିଫିକେସନ୍, ଏଇ ଟାଇପ୍ର ସବୁ ଯେତିକି ତୁମର ନ୍ୟୁମେରିକାଲ ସିରିଜ୍, ଏଇସବୁ ଟାଇପ୍ର ଢାଞ୍ଚା ଉପଲବ୍ଧି, ଠିକ୍ ଠିକ୍ ଅଛି। ତ ଏଇ ଟାଇପ୍ର ସବୁ ଯେତିକି ସବୁ ବା ଲୁକାୟିତ ଚିତ୍ର, ଏ ଟାଇପ୍ର ସବୁ କୋଶ୍ଚିନ୍ ଗୁଡ଼ାକ ତୁମର ଆସିବ ପିଲାମାନେ। ତ 90ଟି କୋଶ୍ଚିନ୍ ଆସିବ 90 ମାର୍କର। ସେମିତି ଦ୍ୱିତୀୟ ପତ୍ରରେ ତୁମର ଯେଉଁ ରହିଲା ପିଲାମାନେ, ତ ଦ୍ୱିତୀୟ ପତ୍ରଟି ଦେଖ। ତ ଦ୍ୱିତୀୟ ପତ୍ରରେ କ'ଣ ହେବ ନା ବିଷୟଗତ ଦକ୍ଷତା, ତୁମର ବିଷୟଗତ ବହିରେ ଯାହା କିଛି ପାଠ ପଢ଼ୁଛ, ତ ସେଥିରେ କ'ଣ କ'ଣ ନା ଗଣିତ ବିଭାଗର, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଏସବୁଥିରୁ କ'ଣ ହେବ ପିଲାମାନେ 90ଟି କୋଶ୍ଚିନ୍ ଆସିବ। ଠିକ୍ ଅଛି। ତ ଦେଖ ପିଲାମାନେ, ଆଉ କ'ଣ କ'ଣ ଅଛି ଦେଖ ପିଲାମାନେ। ତ ଏଇଠି କ୍ଲିଅରଲି ଲେଖାଯାଇଛି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷଟି, ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ। ତ ଏହି ପରୀକ୍ଷାରେ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ, ତେବେ ପ୍ରଶ୍ନଗୁଡ଼ିକ ସପ୍ତମ ଓ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। ତ ତୁମର ଯେଉଁ ସପ୍ତମ କ୍ଲାସ୍ରେ ଯାହା ଯାହା ପଢ଼ିଥିଲ ଆଉ ଅଷ୍ଟମ କ୍ଲାସ୍ରେ ପଢ଼ିଥିଲ, ତ ସେଇଥିରୁ ତୁମର କିଛି ପ୍ରଶ୍ନ ଆସିବ ପିଲାମାନେ। ଦେନ୍ ଚୟନ ପ୍ରକ୍ରିୟା କ'ଣ ରହିଛି ଦେଖ। ତ ଚୟନ ପ୍ରକ୍ରିୟା ରହିଛି ପିଲାମାନେ, ଏହି ପରୀକ୍ଷାରେ ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର ବା ଯେଉଁ ତୁମର MAT ଥିଲା ଓ ଦ୍ୱିତୀୟ ପତ୍ର SATରେ ମିଶିକରି 40% ରହିବାକୁ ପଡ଼ିବ। ଠିକ୍ ଅଛି। ତ ତୁମର ଯେଉଁ 90 ମାର୍କର ଅଛି ପିଲାମାନେ, ତ 90 ମାର୍କର 40% କେତେ ହେବ ନା ଦେଖ ପିଲାମାନେ, ମୁଁ ବାହାର କରିଦେଉଛି, 40 ବାଇ 100 ଇଣ୍ଟୁ 90 କର ପିଲାମାନେ, ତ କେତେ ମାର୍କ ରହିବ? ତ ଦେଖ, ଶୂନକୁ ଶୂନ ଆମେ କ୍ୟାନସେଲ୍ କରିବା, ତ ନଚକୁ 36, ଅର୍ଥାତ୍ ତୁମେ 36 ମାର୍କ ରଖିବାକୁ ପଡ଼ିବ ପିଲାମାନେ। ଠିକ୍ ଅଛି। ତ 36 ମାର୍କ ରଖିଲେ ତୁମେ କ'ଣ ସିଲେକ୍ସନ୍ ହୋଇପାରିବ। ତ 40% ନମ୍ବର ରଖିବାକୁ ପଡ଼ିବ। ତେବେ ସଂରକ୍ଷିତ ବର୍ଗଙ୍କ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ପତ୍ର ମିଶିକରି 32%। ତ 32% ଆମେ ଯଦି ସେ ପ୍ରକାର କାଢ଼ିବା, ତ 32% କେତେ ହେବ? ତ 32 ବାଇ 100 ଇଣ୍ଟୁ ତୁମେ କରିଦେବ ପିଲାମାନେ, କେତେ ଅଛି? ତ 32 ବାଇ 100 ଇଣ୍ଟୁ 90 ମାର୍କ ଥିଲା, ତ ଏଇଥିରୁ ମଧ୍ୟ ତୁମେ କାଟିକି ତୁମେ ବାହାର କରିପାରିବ ପିଲାମାନେ। ଠିକ୍ ଅଛି। ତ 32, ତ ଦେଖ ପିଲାମାନେ, ମୁଁ ଏଠି ହିସାବ କରିଦେଉଛି ତୁମମାନଙ୍କ ପାଇଁ। ତ 32 ବାଇ 100 ଇଣ୍ଟୁ କ'ଣ କରିବ? 90 କରିବ। ତ ଦେଖ, ଶୂନକୁ ଶୂନ କ୍ୟାନସେଲ୍ ହେଲା। ଦେନ୍ ଦେଖ ପିଲାମାନେ, ଏଇଠି ଯଦି ଆମେ 32କୁ 9ରେ ଗୁଣିଦେବା, ତ 32କୁ 9ରେ ଗୁଣିଦେଲେ କେତେ ହେବ? 9 ଦୁଗୁଣା 18, 9 ତିରିକି 27, 28, ଅର୍ଥାତ୍ 288 ହେଲା। ତ ଏବେ ଆମେ କ'ଣ କରିବା? 288 ବାଇ ପୁଣି 10 ଅଛି, ଅର୍ଥାତ୍ 28.8 ଆସିଲା। ଅର୍ଥାତ୍ ମୁଁ ପାଖାପାଖି ପିଲାମାନେ 29 ନମ୍ବର ରଖିଲେ ତୁମର ସିଲେକ୍ସନ୍ ହେଇପାରିବ। ଠିକ୍ ଅଛି। ତ ଏଇ ଅନୁସାରେ ଏଇଟା କେଉଁମାନଙ୍କ ପାଇଁ ନା ଯେଉଁମାନଙ୍କୁ ରିଜର୍ଭେସନ୍ ଯେଉଁ କୋଟା ରହିଛି, ତ ସେମାନଙ୍କ ପାଇଁ ବୋଲି 32%, ବାକି ଅନ୍ୟମାନଙ୍କ ପାଇଁ ବୋଲି ତୁମର କ'ଣ ରହିବ ପିଲାମାନେ ନା 40% ରହିବ। ବୁଝିଗଲେ ପିଲାମାନେ? ଦେନ୍ ଆଉ କ'ଣ ରହିଛି ଦେଖ। ତ ଆଉ ରହିଛି ପିଲାମାନେ ଦେଖ, ବୃତ୍ତି ପରିମାଣ ଓ ଅବଧି। ତ କେତେ ଟଙ୍କା ମିଳିବ, କ'ଣ ମିଳିବ, ଡିଟେଲ୍ସ ଦେଖ ପିଲାମାନେ। ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ା ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ଲେଖାଏଁ ସେ ବୃତ୍ତି ପାଇପାରିବେ। ଠିକ୍ ଅଛି। ତ +2 ପର୍ଯ୍ୟନ୍ତ ସେମାନେ ବୃତ୍ତି ପାଇପାରିବେ। ଛାତ୍ରଛାତ୍ରୀ ସଫଳତାର ସହିତ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବାକୁ ପଡ଼ିବ। ଦେନ୍ ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନଙ୍କ ପାଇଁ ଏ ବୃତ୍ତି ପାଇବାକୁ ଯୋଗ୍ୟତା ହେବେ ନାହିଁ। ଠିକ୍ ଅଛି। ତ ଏଇଟା ସେମାନଙ୍କ ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ଦେନ୍ ଆଉ କ'ଣ ଅଛି? ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ, ଏକାଦଶରୁ ଦ୍ୱାଦଶକୁ ସଫଳତାର ସହିତ 55% ନମ୍ବର ରଖିଥିବେ ଏବଂ ଦଶମ ଶ୍ରେଣୀରେ 60% ନମ୍ବର ରଖିଥିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ମେ ମାସ 30 ତାରିଖ ସୁଦ୍ଧା ସେମାନେ ଅଷ୍ଟମ ଶ୍ରେଣୀ ପଢ଼ିଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ପାଠପଢ଼ା ସନ୍ତୋଷଜନକ ଅଗ୍ରଗତି ଓ ବାର୍ଷିକ ପରୀକ୍ଷାରେ ମାର୍କସିଟ୍ ଦାଖଲ କରିବେ, ନଚେତ୍ ବୃତ୍ତି ପାଇବା ବଞ୍ଚିବ। ମାନେ ଯେଉଁ ପିଲାମାନେ ବୃତ୍ତି ପାଇବାକୁ ବିବେଚିତ ହୋଇଯିବେ, ତ ସେମାନେ ତାଙ୍କର ଯେଉଁ କଣ୍ଟିନ୍ୟୁ ଆଗକୁ ଆଗକୁ ଯାହା କିଛି ପରୀକ୍ଷା ରହିବ, ସେଥିରେ ମଧ୍ୟ ଉତ୍ତମ ପ୍ରଦର୍ଶନ ରହିବା ଆବଶ୍ୟକ। ଯଦି ପାଠପଢ଼ାରେ ତାଙ୍କୁ କିଛି ଅଗ୍ରସର ନ ହୁଏ, ତାହେଲେ ସେମାନେ କ'ଣ ହେବ ନା ତାଙ୍କର ବୃତ୍ତି ପାଇବାକୁ ବଞ୍ଚିତ କରାଯିବ, ଅର୍ଥାତ୍ ତାଙ୍କର କ୍ୟାନସେଲ୍ କରାଯିବ। ବୁଝିଗଲେ ପିଲାମାନେ? ଦେନ୍ ଆଉ କ'ଣ ଅଛି ଦେଖ ପିଲାମାନେ। ତ ଏଇଠି କ୍ଲିୟର ଲେଖାଯାଇଛି, ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକମାନେ ପ୍ରତିବର୍ଷ ମେ ମାସ 30 ତାରିଖ ପୂର୍ବରୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ମାନେ ପୂରଣ କରିବେ। ଠିକ୍ ଅଛି। ତ ସେଇଟା ହେଡ଼ମାଷ୍ଟର ହିଁ କରିବେ, ତ ସେ ଅନୁସାରେ ତୁମର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ବୁଝିଗଲା ପିଲାମାନେ? ତ ଏ ଅନୁସାରେ ସବୁ ପଇସା ମିଳିଥାଏ। ଦେନ୍ ଆଉ କୌଣସି ପରୀକ୍ଷା କେନ୍ଦ୍ର ତୁମର କେଉଁଠି ହେବ? ଏହି ପରୀକ୍ଷା ରାଜ୍ୟର ଜିଲ୍ଲା ସଦର ମହକୁମା ଓ ସରକାରୀ ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ଏସବୁ ପରୀକ୍ଷା କେନ୍ଦ୍ର ରହିବ। ସରକାରୀ ମହାବିଦ୍ୟାଳୟ କିମ୍ବା ଉଚ୍ଚ ବିଦ୍ୟାଳୟ ଏସବୁ ସେଣ୍ଟର ଗୁଡ଼ାକ ରହିବ, ତ ସେଥିରେ ତୁମେ ପରୀକ୍ଷା ଯାଇ ଦେଇପାରିବ। ବର୍ତ୍ତମାନ ହେଲା କେମିତି ତୁମେ ଆପ୍ଲାଏ କରିବ ପିଲାମାନେ। ତ ଆପ୍ଲାଏଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଆପ୍ଲାଏ କିଭଳି କରିବ? ତ ଦେଖ, ଏଇଠି ଗୋଟେ ଲିଙ୍କ୍ ଅଛି, ଏଇ ଲିଙ୍କ୍ ଉପରେ ତୁମେ କ୍ଲିକ୍ କରି ତୁମେ ଯାଇ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ ଏଇ ଲିଙ୍କ୍ଟା ତୁମେ କିଭଳି ପାଇବ? ତ ମୋ ପାଖରେ PDF ଅଛି, ତ ମୋ ନମ୍ବରକୁ ତୁମେ ମେସେଜ୍ କରିଦେବ। ତ ନମ୍ବରଟି ପୂର୍ବରୁ ମୁଁ କହିସାରିଥିଲି, ଆଉ ଥରେ କହି ରଖୁଛି, 9777294598। ଏଇ ନମ୍ବରକୁ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ତାହେଲେ ମୁଁ ତୁମକୁ ଏହି PDF ଫାଇଲ୍ଟି ତୁମକୁ ସେଣ୍ଡ କରିଦେବି। ତ ତୁମେ ଆରାମରେ ଫର୍ମ ପୂରଣ କରିପାରିବ। ନାଇଁ ଯଦି ତୁମ ପାଖରେ ଯଦି କେଉଁଠି ଇଣ୍ଟରନେଟ୍ କାରବାର ହେଉଥିବ, ତ ସେଇଠି ଯାଇ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ଯଦି ନିଜେ କିଛି ସମସ୍ୟା ହେଉଛି, ତାହେଲେ ପାଖରେ ଯାଇ ତୁମେ ସେଠି କରିପାରିବ। ଦେନ୍ ଆହୁରି କ'ଣ ଅଛି ଦେଖ ପିଲାମାନେ, ଏଠି ସମୟ ନିର୍ଘଣ୍ଟ କ'ଣ କ'ଣ ରହିଲା ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ।
ତ ଏଇଠି ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପତ୍ର ପୂରଣ ଏବଂ ଏହାର ପ୍ରିଣ୍ଟ ଆଉଟ୍ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। କେବେ ନା 16 ତାରିଖରୁ 28 ତାରିଖ ମଧ୍ୟରେ, ଠିକ୍ ଅଛି। ତ ତୁମେ ଯେଉଁ ଅନଲାଇନ୍ରେ ତୁମେ ଆପ୍ଲାଏ କରିବ, ଆପ୍ଲାଏ କରିସାରିଲା ପରେ ଶେଷକୁ ତୁମକୁ ଗୋଟେ ହାର୍ଡ଼ କପି ମିଳିବ। ତ ସେ ହାର୍ଡ଼ କପିଟାକୁ ନେଇ ତୁମେ ହେଡ଼ମାଷ୍ଟରଙ୍କୁ ଦାଖଲ କରିବ, ଠିକ୍ ଅଛି। ତ ହେଡ଼ମାଷ୍ଟର କ'ଣ କରିବେ ନା ତାଙ୍କର ମୋହର ସହିତ ତାଙ୍କ କ'ଣ କରିବେ, ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟକୁ ନେଇ ପଠାଇବେ। ତ ସେଇଟା ଶେଷ ତାରିଖ ହେଉଛି 31/10, ଠିକ୍ ଅଛି। ତ ସେଇଠି ପୁଣି ତାଙ୍କର କ'ଣ ହେବ ନା ଶିକ୍ଷାଧିକାରୀଙ୍କ ଦ୍ୱାରା ତାଙ୍କର ଅନଲାଇନ୍ ଯେଉଁ ତାଙ୍କର କ'ଣ ଭ୍ୟାଲିଡେସନ୍ ରହିବ। ତ ଯେଉଁଟାକି ଶେଷ ତାରିଖ ହେଉଛି 5/11, ଠିକ୍ ଅଛି। ନଭେମ୍ବର 5 ସୁଦ୍ଧା ଶେଷ ତାରିଖ କ'ଣ, ନଭେମ୍ବର 5 ସୁଦ୍ଧା ତାଙ୍କେ କରିବେ ସେଇଟାକୁ। ଦେନ୍ ତୁମର ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଲା ପିଲାମାନେ, ତୁମର ଯେଉଁ ପ୍ରବେଶ ପତ୍ର ବା ଆଡ଼ମିଟ୍ କାର୍ଡ଼ଟା ତୁମେ କେବେ ଡାଉନଲୋଡ଼ କରିବ ନା 1 ତାରିଖରୁ 13 ତାରିଖ ମଧ୍ୟରେ ତୁମର ଆଡ଼ମିଟ୍ କାର୍ଡ଼ ପଳାଇ ଆସିବ। ତ ସେ ଭିତରେ ତୁମେ ଡାଉନଲୋଡ଼ କରିଦେବ। ବାକି ରହିଲା ତୁମର ପରୀକ୍ଷା ଡିସେମ୍ବର 13 ତାରିଖରେ ଅନୁଷ୍ଠିତ ହେବ, ଠିକ୍ ଅଛି। ରବିବାର ଦିନ ସେକେଣ୍ଡ ସଣ୍ଡେ ପଡ଼ିବ ତୁମର, ତ ସେହିଦିନ ତୁମର ପରୀକ୍ଷା ହେବ। ତ ଆଶା କରୁଛି ତୁମ ସମସ୍ତଙ୍କୁ NTS, NTSE, ଦେନ୍ ବାକି ରହିଲା ତୁମର NMMS, ତ ଏଇ ଦୁଇଟି ଯାକ ବୃତ୍ତି ପରୀକ୍ଷାର ସବିଶେଷ ତୁମକୁ ଜଣାପଡ଼ିଗଲା। ତ ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ, ଆଉ ସମସ୍ତ ଅଷ୍ଟମ ଶ୍ରେଣୀ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ମୁଁ ଏତିକି ଶେଷ କରିବି। Keep learning, keep growing. ଧନ୍ୟବାଦ।